ଖାସ କରି ଆଜି ଲୋକସେବା ଭବନରେ ଆଇଏଏସ୍ ସମ୍ମିଳନୀ ବା ଆଇଏଏସ୍ ମାନଙ୍କ ବୈଠକ ବସୁଛି। ବୈଠକ କେତେବେଳେ ବସିବ ବା ବୈଠକ ଆରମ୍ଭ ହେଲାଣି କି ଏବଂ ପ୍ରସଙ୍ଗ କ'ଣ ରହୁଛି, ଫୋକସରେ କେଉଁ କେଉଁ ପ୍ରସଙ୍ଗ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସିନିୟର ଆଇଏଏସ୍ କନଫରେନ୍ସ ଆଉ କିଛି ସମୟ ପରେ ଆରମ୍ଭ ହେବ। ଏଥିପାଇଁ ଜିଲ୍ଲାପାଳମାନେ ଏବଂ ବିଭିନ୍ନ ସଚିବ, ବିଭିନ୍ନ ବିଭାଗର ସଚିବ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ତାପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟତଃ ସାଧାରଣ ନିର୍ବାଚନ ପରେ ଯେତେବେଳେ ପଞ୍ଚମ ପାଳିରେ ନବୀନ ପଟ୍ଟନାୟକ ସରକାରକୁ ଆସିଲେ, ତାପରେ ଇଏ ପ୍ରଥମ ଆଇଏଏସ୍ କନଫରେନ୍ସ ଏବଂ ସବୁ ବର୍ଷ ଏସ୍ପି ଏବଂ ଜିଲ୍ଲାପାଳମାନଙ୍କୁ ନେଇ କନଫରେନ୍ସ ହୁଏ। ଗୋଟେ ଦିନ ଜିଲ୍ଲାପାଳମାନଙ୍କୁ ନେଇ କନଫରେନ୍ସ ହୁଏ ଏବଂ ଅନ୍ୟ ଦିନ ଏସ୍ପିମାନଙ୍କୁ ନେଇ କନଫରେନ୍ସ ହୁଏ। କିନ୍ତୁ ପ୍ରଥମ ଥର ପାଇଁ ଆଇଏଏସ୍ ମାନଙ୍କୁ, ସମସ୍ତ ଆଇଏଏସ୍ ଜିଲ୍ଲାରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ବିଭାଗରେ କାମ କରୁଛନ୍ତି, ସେ ଜଏଣ୍ଟ ସେକ୍ରେଟାରୀଠୁ ଆରମ୍ଭ କରି ଆଡ଼ିସନାଲ୍ ସେକ୍ରେଟାରୀ, ଅନ୍ୟମାନେ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଏବଂ ଏଥିରେ ମୁଖ୍ୟତଃ ଫୋକସ୍ ଯେଉଁ ଅଛି, ଯେଉଁ ଫୋକସ୍ ପଏଣ୍ଟ ଅଛି, ଆପଣ ଦେଖିବେ 5ଟି ଗ୍ରୁପ୍ ଆଇଏଏସ୍ ଅଫିସରମାନଙ୍କୁ ନେଇକି ହେଇଛି, 5ଟି ଗ୍ରୁପ୍ ଜିଲ୍ଲାପାଳମାନଙ୍କୁ ନେଇକି ହେଇଛି। ଏବଂ ଏଥିରେ ଆଗାମୀ 5 ବର୍ଷର ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ ଏବଂ ରୋଡ଼ମ୍ୟାପ୍ ଯେଉଁ ପ୍ରସ୍ତୁତ ହେବ, କେଉଁ କେଉଁ ଦିଗରେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ, ସେ ନେଇ ମଧ୍ୟ ବୈଠକରେ ଆଜି ଆଲୋଚନା ହେବ। ମୁଖ୍ୟତଃ କୁହାଯାଉଛି ଯେଉଁ ଦାରିଦ୍ର୍ୟ ଦୂରୀକରଣ ଏବଂ ନିଯୁକ୍ତି ସୃଷ୍ଟି ସହ ଓଡ଼ିଶାର ସାମଗ୍ରିକ ବିକାଶ କିଭଳି ଭାବରେ ହେବ, ତା ଉପରେ ମୁଖ୍ୟତଃ ଫୋକସ୍ ରହିବ। ଏବଂ ଏହା ସହିତ ଯେଉଁ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି ଗୋଟେ ସ୍ୱଚ୍ଛ ଏବଂ ଉତ୍ତରଦାୟୀ ସରକାର କିଭଳି ଭାବରେ ରାଜ୍ୟ ସରକାର ଦେଇପାରିବେ, ତା ଉପରେ ମୁଖ୍ୟତଃ ଫୋକସ୍ ହେବ ଏବଂ ସବୁ ସ୍କିମ୍ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ତା ଉପରେ ମଧ୍ୟ ଆଜି ଆଲୋଚନା ହେବ। କିନ୍ତୁ ଏହା ବାଦ ଯଦି ଦେଖିବେ, ଯେଉଁ ଦକ୍ଷତା ବିକାଶ ଏବଂ ଭିତ୍ତିଭୂମିର ବିକାଶ, ଏହା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ଏସବୁ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ତାକୁ ଆଜି ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିବେ କି କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ନିଷ୍ଠାର ସହ କାମ କରିବା ଏବଂ ଯେଉଁ କରପସନକୁ, ଯେଉଁ ଅଧିକ ରାଜ୍ୟ ସରକାର କିଭଳି ଭାବେ କରପସନକୁ ରୋକାଯାଇପାରିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଅନେକ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଅନେକ ଅଧିକାରୀମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତ ଏସବୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେ ଉପରେ ମଧ୍ୟ ଆଜି ଅବଗତ କରାଯିବ। ଏବଂ ଯେଉଁ 5T ମୋ ସରକାର, ଯାହାକି ସରକାରଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏହି ପଞ୍ଚମ ପାଳିରେ, ତାକୁ ମଧ୍ୟ ଅବଗତ କରାଯିବ, ଅଫିସରମାନଙ୍କୁ ଅବଗତ କରାଯିବ ସେ ସମ୍ପର୍କରେ। ଏବଂ ଯେଭଳି ଭାବରେ ଭିତ୍ତିଭୂମିର ବର୍ତ୍ତମାନ ବିକାଶ ହେଉଛି, ପୁରୀ ହେଉ, କୋଣାର୍କ ହେଉ, ଲିଙ୍ଗରାଜ ହେଉ ଏବଂ ଅନ୍ୟ ସ୍ଥାନର ଯେଉଁ ବିକାଶ ହେଉଛି, ସେ ପ୍ରସଙ୍ଗରେ ମଧ୍ୟ ଅବଗତ କରାଯିବ। ତ ବିସ୍ତୃତ ଭାବେ ଗୋଟେ ଆଲୋଚନା ହେବ ଏବଂ ଆଗାମୀ 5 ବର୍ଷର ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ। ଜିଲ୍ଲା ସ୍ତରରେ କ'ଣ କ'ଣ ଯେଉଁ କାର୍ଯ୍ୟକ୍ରମ ନିଆଯିବ, ରାଜ୍ୟ ସ୍ତରରେ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ, କ'ଣ ରୋଡ଼ମ୍ୟାପ୍ ହେବ, କିଭଳି ଭାବରେ ଓଡ଼ିଶାର ସାମଗ୍ରିକ ବିକାଶ ହେବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେଇକି ଯେଉଁ ସିନିୟର ଅଫିସରମାନେ ଅଛନ୍ତି, ସେମାନେ ତାଙ୍କର ମତାମତ
କ୍ରିୟାଶୀଳ କରିବା ପାଇଁ ସରକାର ନିଶ୍ଚିତ ଭାବରେ ପ୍ରୟାସ କରିବେ।
ନିଶ୍ଚିତ ଭାବରେ ଯେଉଁ ପ୍ରଶାସନକୁ କିଭଳି ଭାବରେ ଅଧିକ କ୍ରିୟାଶୀଳ ହୋଇପାରିବେ, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ତା ଉପରେ ମୁଖ୍ୟତଃ ଫୋକସ୍ ରହିବ। ସେଥିପାଇଁ ଯେଉଁ 5 ବର୍ଷ ରୋଡ଼ମ୍ୟାପ୍ ହେବ, ଯେଉଁଥିରେ କି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି ଯେ ସହରାଞ୍ଚଳର କିଭଳି ଭାବରେ ବିକାଶ ହୋଇପାରିବ। ଯେହେତୁ ଆଗାମୀ ଦିନରେ ପୌର ନିର୍ବାଚନ ଅଛି, ସେଥିପାଇଁ ସରକାର ତାକୁ ମଧ୍ୟ ଏକ ଟପିକ୍ ଏଥିରେ ରଖିଛନ୍ତି। ସହରାଞ୍ଚଳକୁ ଫୋକସ୍ କରିକି କିଭଳି ଭାବରେ ଯେଉଁ ଭୋଟରମାନଙ୍କୁ ଆକୃଷ୍ଟ କରିପାରିବେ, ତାକୁ ମଧ୍ୟ ସେଥିପାଇଁ ଅନେକ ସ୍କିମ୍ ମଧ୍ୟ ଆଗକୁ ଆସିବାର ସମ୍ଭାବନା ଅଛି ଏବଂ ସେଥିପାଇଁ ଆଜି ମଧ୍ୟ ତାହା ଏକ ବିଷୟବସ୍ତୁ ଅଛି। ତ ପଞ୍ଚମ ପାଳିରେ ନବୀନ ପଟ୍ଟନାୟକ ଯେଭଳି ଭାବରେ ଉତ୍ତମ ପ୍ରଶାସନ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ଏସବୁ ବୈଠକ ଡକାଯାଇଛି। କିନ୍ତୁ ଦେଖିବାର କଥା ଯେ କେତେ କିଭଳି ଭାବରେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁଛି, କିଭଳି ସମସ୍ୟାର ସମାଧାନ କରୁଛି, ଆଜିର ଯେଉଁ ଆଇଏଏସ୍ କନଫରେନ୍ସ ହେବ ଏବଂ ତା ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ, ତାହା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି, ତାହା ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ନୂଆ କନଭେନସନ୍ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ହେଉଛି ଏବଂ ମୁଖ୍ୟ ଶାସନ ସଚିବ ଏହି ବୈଠକର ଆଭିମୁଖ୍ୟ ସମ୍ପର୍କରେ ପ୍ରଥମେ ଅଭିଭାଷଣ ରଖିବେ ଏବଂ ସ୍ୱାଗତ ଭାଷଣ ଦେବେ ଉନ୍ନୟନ କମିଶନର। ଏବଂ ଏହାର ଯେଉଁ ଆଜିର ଆଭିମୁଖ୍ୟ, ଯେଉଁ ସିନିୟର ଆଇଏଏସ୍ କନଫରେନ୍ସ ମାନଙ୍କର ଯେଉଁ ଆଭିମୁଖ୍ୟ, ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅବଗତ କରାଇବେ ଏବଂ ମୁଖ୍ୟମନ୍ତ୍ରୀ କ'ଣ ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। ଏଥିରେ କେବଳ ଆଇଏଏସ୍ ଅଫିସର ନୁହେଁ, ସବୁ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି, ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ତ ସେଥିପାଇଁ ସରକାର ଆଗାମୀ 5 ବର୍ଷର ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ, ସେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଭିତ୍ତିଭୂମି କ୍ଷେତ୍ରରେ ହେଉ ବା ଯେଉଁ ପ୍ରଶାସନର ଯେଉଁ ଚ୍ୟାଲେଞ୍ଜ ରହିଛି ଜିଲ୍ଲା
କିଭଳି ଭାବରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଉଛି, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।